अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣିଛ ଅଂଶୁ, କଲେଜରେ ଆମର ପ୍ରଥମ ଦେଖା ହେବାଠୁ ରୋହନ ସବୁବେଳେ ଚାରିପଟେ ମୋ ଚକ୍କର କାଟନ୍ତି।
ତମେ ଦେଖିବାକୁ ବହୁତ ସୁନ୍ଦର ନା, ସେଥିପାଇଁ ତ ତମ ଚାରିପଟରେ ପୁଅମାନେ ଚକ୍କର କାଟିବାଟା ତ ସ୍ୱାଭାବିକ ନା।
ଜାଣିଛି, ମୁଁ ଜାଣିଛି ମୁଁ ବହୁତ ସୁନ୍ଦର ଆଉ ରୋହନ ବି ବହୁତ ହ୍ୟାଣ୍ଡସମ୍। ସେଥିପାଇଁ କଲେଜରେ ଆମ ଦି ଜଣଙ୍କ ଯୋଡ଼ିକୁ ସମସ୍ତେ ବହୁତ ଭଲ ପାଆନ୍ତି। ତା ଛଡ଼ା ତମେ ଯାହା କହୁଛ ଏ ସମୟ ଏବେ ଆସିନି। ଯେତେବେଳେ ସେ ସମୟ ଆସିବ ସେତେବେଳେ ମୁଁ ତମକୁ ନିଜ ଆଡ଼ୁ କହିବି। ଆଉ ଶୁଣ, ଆଗକୁ ମୋର ପ୍ରିଲିମିନାରୀ ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି, ସେଥିପାଇଁ ଆମେ ଗୋଟେ ୱିକ୍ ଦେଖା ହେଇପାରିବାନି।
ହ୍ୱାଟ୍? ଗୋଟେ ୱିକ୍? ତମ ମୁଣ୍ଡ କାମ କରୁଛି ତ ଧାରା?
ରୋହନ, ତମେ ତ ଏମିତି କହୁଛ ଯେମିତି ଗୋଟେ ୱିକ୍ ନୁହଁ, ପୁରା ଗୋଟେ ବର୍ଷ ଯାଏ ଆମେ ଆଉ ଦେଖା ହବାନି।
ହଁ ସେଇଆ, ଗୋଟେ ୱିକ୍ ଗୋଟେ ବର୍ଷ ଭଳି। ଆଉ ସେଥିପାଇଁ ତମକୁ ଦେଖା ନକରି ଗୋଟେ ୱିକ୍ ରହିବାଟା ମୋ ପାଇଁ ଅସମ୍ଭବ ଧାରା।
ଓହୋ ଥାଉ, ଏତେ ଆଉ ବଟରିଂ ମାରନି।
ମୁଁ ବଟରିଂ ମାରୁଛି ମୁଁ?
ଆଉ କ'ଣ? ଏବେ ଯାଅ, ତମେ ତମ ଘରକୁ ଯାଅ, ମୁଁ ବି ଯାଉଛି।
ହଁ, ସବୁଦିନ ତ ସେୟା ହିଁ ହୁଏ, ଇଚ୍ଛା ନଥିଲେ ବି ଏହା ହିଁ କରିବାକୁ ପଡ଼େ। ଏନିୱେ, ତମକୁ ଛାଡ଼ି ଯିବାକୁ ଇଚ୍ଛା ତ ନାହିଁ, ବଟ୍ ଯିବାକୁ ତ ହବ ନା। ଠିକ୍ ଅଛି, ଆସୁଛି ମୁଁ।
ପ୍ରେମକୁ ଯେତେ ଲୁଚେଇଲେ ବି ସେ ଲୁଚି ରହେନି ଧାରା।
ଲାଗୁଛି ଅଂଶୁ ମତେ ରୋହନଙ୍କ ସାଙ୍ଗରେ ଦେଖି ନେଇଛନ୍ତି। ଓ ଗଡ୍, ଏବେ କ'ଣ ହବ?
ଆରେ ଧାରା, ତମେ ଟେନସନ୍ ହେଇଗଲ କ'ଣ ପାଇଁ? ଆରେ କୁଲ, ମୁଁ ସେ ପିଲାକୁ ଦେଖିଲି, ବହୁତ ଭଲ। ଆଚ୍ଛା, ତା ନାଁଟା କ'ଣ କହିଲ?
ଅଂଶୁ, ତମେ ଏଇ କଥା ଘରେ କାହାକୁ କହିବନି ପ୍ଲିଜ୍।
ହଉ ହଉ, ଠିକ୍ ଅଛି, ମୁଁ କାହାକୁ ବି କିଛି କହିବିନି। କିନ୍ତୁ ମୋତେ ଗୋଟେ କଥା କହିଲ, ତମର ଏଇ ଲଭ୍ ଷ୍ଟୋରି କେବେଠୁ ଆରମ୍ଭ ହେଲାଣି?
2 ବର୍ଷ ହବ।
2 ବର୍ଷ? 2 ବର୍ଷ ହେଲାଣି ତମେ ଗୋଟେ ପୁଅକୁ ଭଲ ପାଉଛ, ଏଯାଏଁ ସେ ବିଷୟରେ କାହାକୁ କିଛି କହିନ?
ଆରେ ନା ନା। ଆଚ୍ଛା ଅଂଶୁ, ରୋହନ ତମକୁ କେମିତି ଲାଗିଲେ?
ବହୁତ ଭଲ, ଦେଖିବାକୁ ପୁରା ହ୍ୟାଣ୍ଡସମ୍।
ଜାଣିଛ ଅଂଶୁ, କଲେଜରେ ଆମର ପ୍ରଥମ ଦେଖା ହେବାଠୁ ରୋହନ ସବୁବେଳେ ଚାରିପଟେ ମୋ ଚକ୍କର କାଟନ୍ତି।
ତମେ ଦେଖିବାକୁ ବହୁତ ସୁନ୍ଦର ନା, ସେଥିପାଇଁ ତ ତମ ଚାରିପଟରେ ପୁଅମାନେ ଚକ୍କର କାଟିବାଟା ତ ସ୍ୱାଭାବିକ ନା।
ଜାଣିଛି, ମୁଁ ଜାଣିଛି ମୁଁ ବହୁତ ସୁନ୍ଦର ଆଉ ରୋହନ ବି ବହୁତ ହ୍ୟାଣ୍ଡସମ୍। ସେଥିପାଇଁ କଲେଜରେ ଆମ ଦି ଜଣଙ୍କ ଯୋଡ଼ିକୁ ସମସ୍ତେ ବହୁତ ଭଲ ପାଆନ୍ତି।
କହିଲା କ'ଣ ନା ମୁଁ ବହୁତ ସୁନ୍ଦର, ଆମ ଯୋଡ଼ି ସମସ୍ତଙ୍କୁ ବହୁତ ଭଲ ଲାଗେ। ଭଲ ନା ମାଇ ଫୁଟ୍, ବ୍ୟୁଟିର ବି ଅକ୍ଷର ୟା ଭିତରେ ନାହିଁ। ନିଜକୁ କିନ୍ତୁ ଇଏ ବ୍ୟୁଟି କଣ୍ଟେଷ୍ଟ ଜିତିଥିବା ମିସ୍ ୱାର୍ଲଡ ଭାବୁଛି। ହଉ, ଏବେ ମୁଁ ଆସୁଛି, ପରେ କେବେ ଘରକୁ ଗଲେ ଆମେ ଏ ବିଷୟରେ କଥା ହେବା। ଅଟୋ।
ମ୍ୟାଡ଼ାମ୍ ନମସ୍କାର।
ତମେ ଏଠି କ'ଣ କରୁଛ?
ମ୍ୟାଡ଼ାମ୍, ଆପଣଙ୍କ ଜିନିଷ ଆସିଗଲା।
ତମେ ଏଟାକୁ ନେଇକି ଏଠି କ'ଣ ପାଇଁ ଆସିଲ?
ମୋତେ ଯିଏ ଜିନିଷ ଦେଇ ପଠେଇଛନ୍ତି ସେ କହିଲେ ଏହାକୁ ଆଣି ଆପଣଙ୍କ ପାଖରେ ପହଞ୍ଚେଇବାକୁ, ସେଇଥିପାଇଁ ମୁଁ ଏଠିକି ନେଇ ଚାଲି ଆସିଲି।
ମୁଁ ତାକୁ ହଜାର ଥର କହିଲି ଯେ ନିଜ ବୁଦ୍ଧି ବେଶୀ ନ ଖଟେଇବା ପାଇଁ, ତାପରେ ବି ସେ ଜିନିଷ ନେଇକି ତମକୁ ଏଇଠିକି ପଠେଇଦେଲା। ଗୋଟେ କାମ କର, ମୁଁ ଯୋଉ ଆଡ୍ରେସ୍ ଦେଇଛି ସେ ଆଡ୍ରେସ୍ ନେଇକି ଏ ଜିନିଷକୁ ରଖ, ମୁଁ ମୋର ସେଠୁ କଲେକ୍ଟ କରିବାର ବ୍ୟବସ୍ଥା କରିବି। ଯାଅ। କୋଉ ଭଳିଆ ମୂର୍ଖମାନଙ୍କୁ ତମେ କାମରେ ଲଗେଇଛ? ହଁ, ସେ ପ୍ୟାକେଟ ନେଇକି ସିଏ ଆସି ସିଧା ମୋ ଘରେ ପହଞ୍ଚିଗଲାଣି। ଆରେ ଯୋଉ ଆଡ୍ରେସ୍ ଦେଇଛି ସେ ଆଡ୍ରେସରେ ପହଞ୍ଚିବା କଥା, କ'ଣ ଏମିତି ସବୁ କରୁଛ ତମେ?
ସରି ମ୍ୟାଡ଼ାମ୍, ମୋର ସେ ଲୋକ ବୋଧେ କିଛି ଗୋଟେ ବୁଝିବାରେ ଭୁଲ କରିଛି।
ଛାଡ଼, ଆଗକୁ ଯେମିତି ଏମିତି ଆଉ ଭୁଲ ନ ହୁଏ। ଆଉ ଗୋଟେ କଥା ମନେ ରଖ, ଏଇ କଥାର ସୁରାଗ ଯେମିତି ଆଉ କାହାକୁ ବି ନ ମିଳେ। ବୁଝିପାରିଲ ମୁଁ ଯାହା କହୁଛି?
ମାଉସୀ, ଆଉ ଡେରି କରନି, ଭାତ ବସେଇ ଦିଅ।
ହଉ, 5 କିଲୋ ଚାଉଳ ଧୋଇ ଦଉଛି ହେଲା।
କ'ଣ କହିଲ? 5 କିଲୋ?
ହଁ।
ମାଉସୀ, ତମେ ବୋଧେ ଏବେ ବି ଭାବୁଛ ଯେ ଆମେ ଆମର ସେ ପୁରୁଣା ଗୀତାଞ୍ଜଳି ହୋଟେଲରେ ଅଛନ୍ତି। ଦେଖିବାକୁ ଗଲେ ସେ ଗୀତାଞ୍ଜଳି ହୋଟେଲ ବହୁତ ପୁରୁଣା ହୋଟେଲ ଥିଲା। ସବୁଦିନ ସେଠିକି ଅନେକ ଲୋକ ଖାଇବାକୁ ଆସୁଥିଲେ, ଆଉ ସେତେବେଳେ ଆମେ 5 କିଲୋ ଚାଉଳ ପକେଇଲା ପରେ ବି କମ୍ ପଡ଼ୁଥିଲା। ଏବେ ତ ଏ ହୋଟେଲଟା ଆମେ ନୂଆ କରିକି ଖୋଲିଛନ୍ତି। ଏ ହୋଟେଲ ବିଷୟରେ ଅନେକ ଲୋକ ଜାଣି ବି ନାହାନ୍ତି। ସେଇଥିପାଇଁ ଦେଖୁନ, ଦିନ ଆସି ଏତେ ବେଳ ହେଲାଣି, କିନ୍ତୁ ଜଣେ ବି ଗରାଖଙ୍କର ଦେଖା ଦର୍ଶନ ନାହିଁ। ତେଣୁ ତମେ ଯଦି ଏବେ 5 କିଲୋ ଚାଉଳ ପକେଇବ, ତାହେଲେ ଅଯଥାରେ ଫୋପଡ଼ା ହବ।
ପ୍ରିୟା, ତୁ ଯାହା କହୁଛୁ କିଛି ଭୁଲ କହୁନୁ, କିନ୍ତୁ ଆମେ ଏଇଟା ବି କହିପାରିବାନି ଆମ ହୋଟେଲକୁ ଗରାଖ ଖାଇବାକୁ ଆସିବେନି ବୋଲି। ସେଥିପାଇଁ ଆମକୁ ରୋଷେଇ କରି ରଖିବାକୁ ପଡ଼ିବ ପ୍ରିୟା। ଆଉ ହଠାତ୍ ଯଦି ଗରାଖ ଆସିକି ଏଠି ପହଞ୍ଚି ଯାଆନ୍ତି, ଆମେ ତାଙ୍କୁ ଖାଇବାକୁ ଦେଇପାରିବାନି, ସେତେବେଳେ କ'ଣ ହବ କହିଲୁ? ପ୍ରିୟା, ମୋ କଥା ଶୁଣ। ହୋଟେଲ ଆରମ୍ଭରୁ ଯଦି ଆମେ ଗରାଖମାନଙ୍କୁ ଫେରେଇ ଦେବା, ଖାଇବାକୁ ଦବାନି, ଆଉ ଏଠିକି ବିଲକୁଲ କେହି ବି ଆସିବେନି, ବୁଝିଲୁ?
ହଉ ଠିକ୍ ଅଛି ମାଉସୀ, ତମେ ଯାହା ଭାବୁଛ ସେଇଆ କର। ହଠାତ୍ ଯେ କିଛି ଗରାଖ ଆସି ନଯିବେ ସେଇଟା ବି କହିହେବନି ନା। ତମେ ଗୋଟେ କାମ କର, 5 କିଲୋ ଚାଉଳ ପକେଇ ଦିଅ।
ହଉ ଠିକ୍ ଅଛି। ଏଇଟା କ'ଣ ତୋର ଆସିବା ସମୟ? ହଁ, ଟାଇମ୍ କେତେଟା ବାଜିଲାଣି?
ଆମେ ଆଉ ଏଠି କାମ କରିବା ପାଇଁ ଆସିବୁନି।
କ'ଣ ପାଇଁ ତମେ ଏମିତି କ'ଣ ପାଇଁ କହୁଛ?
କାଲି ଆପଣଙ୍କ ଝିଅ ଆମ ୱାର୍କର ଜୟାକୁ ବିନା ଦୋଷରେ କାମରୁ ବାହାର କରିଦେଲେ। କହିଲେ କ'ଣ ନା ସେ କୁଆଡ଼େ ଡାଲିରେ ଲଙ୍କାଗୁଣ୍ଡ ମିଶାଇ ଦେଇଥିଲେ। କିନ୍ତୁ ଆମେ ଜାଣିଛୁ ଜୟା କିଛି ଭୁଲ କରିନଥିଲା। ଆପଣମାନେ ଜୟା ସାଙ୍ଗରେ ଯାହା କଲେ, କାଲି ହୁଏତ ଆମମାନଙ୍କ ସହିତ ଆପଣ ଏମିତି କରିପାରନ୍ତି। ସେଥିପାଇଁ କ୍ଷମା କରିବେ, ଆମେ ଆଉ ଏଠି କାମ କରିବୁନି।
ଦେଖ, ତମକୁ ଯଦି ମୋ ଝିଅର କଥା ଖରାପ ଲାଗିଛି ତାହେଲେ ତମକୁ ମୁଁ ହାତ ଯୋଡ଼ି କ୍ଷମା ମାଗି ଦଉଛି, କିନ୍ତୁ ତମେ ଏମିତି କାମ କରିବାକୁ ଆସିବନି ବୋଲି କୁହନି।
ତୁ ରହ ପ୍ରିୟା। କାହାକୁ ଧମକଉଛୁ? ହଁ, କାହାକୁ ଧମକଉଛୁ ମ? ହଁ, ଆସିବୁନି ତ ନ ଆସେ, କ'ଣ ହେଲା ସେଠୁ?
ମାମା, ତମର ଏସବୁ କରିବା କିଛି ବି ଦରକାର ନାହିଁ। ଜୟା ଆଣ୍ଟି କାଲି ଡାଲିରେ ଲଙ୍କାଗୁଣ୍ଡ ମିଶାଇଥିବାଟା ମୁଁ ନିଜ ଆଖିରେ ଦେଖିଛି, ସେଇଥିପାଇଁ ତାଙ୍କୁ କାମରୁ ବାହାର କରିଦେଇଥିଲି। ଯଦି ସିଏ ଏବେ ଗୋଟେ ଭୁଲ ଲୋକକୁ ସପୋର୍ଟ କରିକି ଏଠି ଆଉ କାମ କରିବାକୁ ଚାହୁଁନାହାନ୍ତି, ତାହେଲେ ଠିକ୍ ଅଛି, ନ କରନ୍ତୁ, ସେଥିରେ ଅସୁବିଧା କ'ଣ ଅଛି? ତମେ ଗୋଟେ କାମ କର, ତମର ଏଠି କାମ କରିବା କିଛି ବି ଆଉ ଦରକାର ନାହିଁ, ତମେ ଯାଅ ଏଠୁ। ଆରେ ଯାଅ କହୁଛି ପରା। ବଂଶୁ, ତୁ ବୋଧେ ଭୁଲି ଯାଉଛୁ, ଆମ ହୋଟେଲ ଅଲରେଡ଼ି ଆରମ୍ଭ ହେଇସାରିଲାଣି, ଆଉ ଏଠି କାମ କରିବା ପାଇଁ କିଛି ଲୋକଙ୍କର ଆବଶ୍ୟକତା ରହିଛି ନା। ମାମା, ତମେ ଜମା ବି ଚିନ୍ତା କରନି, ମୁଁ ସବୁଦିନ ଏଥର 11ଟା ସୁଦ୍ଧା ଏଠି ଆସିକି ପହଞ୍ଚିଯିବି। ଯେ ପର୍ଯ୍ୟନ୍ତ ଆମ ହୋଟେଲରେ କାମ କରିବା ପାଇଁ କୌଣସି ଭଲ ଲୋକ ନ ମିଳିଛନ୍ତି, ସେ ପର୍ଯ୍ୟନ୍ତ ଆମେ 3 ଜଣ ଯାକ ମିଶିକି ହୋଟେଲର ସବୁ କାମ କରିଦେବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।